ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲ ଥିବେ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଯେମିତିକି ଆପଣମାନେ ଜାଣିଛନ୍ତି, କାଲି ତ ମୁଁ ଗାଁରେ ପହଞ୍ଚି ଯାଇଛି। ତ ଆଜି ବହୁତ ମଜା ହେବାର ଅଛି, କାହିଁକିନା ଆଜି ଭାଉଜରେ ଗାଁ ଲୋକ ଆସିବେ। ଆଉ 2 ଦିନ ଆସିକି ମୁଁ ଅଛି, କିନ୍ତୁ ଓଡ଼ିଆ ଘରର ବହୁ ପରମ୍ପରା, ଘରକୁ ଭାଉଜ ଦେଖିବା ପାଇଁ ଏବେ ବି ଆସୁଛନ୍ତି ଲୋକ। ତ ବଡ଼ ମା ଗୋଟେ ଆସିଥିଲେ, ତାଙ୍କୁ ଭାଉଜ ମୁଣ୍ଡିଆ ମାରି ତାଙ୍କୁ ଅଭିବାଦନ ଜଣାଇଲେ। ତ ଏଇଟା ଆମ ପରମ୍ପରା। ତ ଭାଉଜ କ'ଣ କରୁଛନ୍ତି ପ୍ରକୃତରେ ଦେଖନ୍ତୁ, ସେ ଏବେ ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ କରୁଛନ୍ତି। ତ ସେ ତ ତାଙ୍କର ତ ବହୁତ ଟ୍ୟାଲେଣ୍ଟେଡ଼, ମାନେ ଆପଣମାନେ ଜାଣିଥିବେ ଆମ ଭାଉଜ ବହୁତ ପାଠ ପଢ଼ୁଛନ୍ତି ଆଉ ଏଜୁକେସନ୍ ବେଶୀ, ଶିଶୁ ମନ୍ଦିର ଟିଚର୍ ଥିଲେ।
ରୁହନ୍ତୁ, ମୁଁ ଫଟୋ ଉଠେଇ ଦେଇ ଫଟୋ ଉଠେଇ ନେଇଦିଅ। ଦେଖନ୍ତୁ, ଭାଉଜ ଘରେ ଫର୍ମ ଫିଲ୍ଅପ୍ କରିଦେଇছে।
ତ ସେ ସବୁ ଫର୍ମ ଫିଲ୍ଅପ୍ କରୁଛି।
ଏତେବେଳକୁ କ'ଣ କ'ଣ ଡକୁମେଣ୍ଟ ମାଗୁଛି ସୁଭଦ୍ରା ଯୋଜନାରେ?
ତ ଏତେ ବଡ଼ କଷ୍ଟ ବି ନୁହଁ, ଫର୍ମ ଗୁଡ଼ା ବହୁତ ସହଜ। ମୁଁ ବି କରିଦିଏ, ସମସ୍ତେ କରିଦେଇ ପାରିବେ। ଯଦି କିଛି ବି ପାଠ ପଢ଼ୁଛନ୍ତି ନିହାତି କରିଦେବେ, କାହିଁକିନା ବହୁତ ସହଜ ଫର୍ମ ଫିଲ୍ଅପ୍ ଗୁଡ଼ା।
ଆସନ୍ତୁ ଫର୍ମ ଫିଲ୍ଅପ୍।
କାରଣ ସାଧାରଣ ଆଧାର କାର୍ଡ଼ ଦେଖି ଦେଖି ଲେଖିଦେବେ, ହେଇଯିବ, କିଛି କଥା ନାହିଁ। ତ ସେ କରୁଛନ୍ତି।
କ'ଣ କ'ଣ ସିଙ୍ଗିଡ଼ା, ପାକୁଡ଼ି, ବଣ୍ଡ ଭାଇ ଧରି ଆଇଛି।
ଆଉ ଭାଇ କ'ଣ ଆଣିଛି ବ୍ୟାଗ୍ରେ ଦେଖନ୍ତୁ, ମିଠା ଆଉ ମିକ୍ସଚର୍, ବିସ୍କୁଟ୍, କ'ଣ ଆମ ଜଳଖିଆ।
ମିକ୍ସଚର, ବିସ୍କେଟ, ମିଠା।
ସକାଳୁ ଯେହେତୁ ଖାଇନୁ କିଛି କିଛି ଜଳଖିଆ ନେଇଛୁ। ତ ବାରିପଟେ ବହୁତ, ଚାଲନ୍ତୁ ଦେଖିବା କିସ୍ କରୁଛି। ଆଉ ବୋଉ କ'ଣ କରୁଛି? ବୋଉ ବାରିପଟେ ଲଗେଇଛି ଆମର ବାରି ପୋଟଳ। ବାରି ପୋଟଳ ଲଗେଇ ଯେହେତୁ ସେଗୁଡ଼ା ତୋଳିକି ଆଣିଲେ ଭଜା ହେବ, ତାକୁ ସନ୍ତୁଳା କରାହେବ ଆଉ ଖାଇବୁ ପଖାଳ ଭାତ। ତାପରେ ରୋଷେଇରେ ଲାଗିବୁ ସମସ୍ତେ ରୋଷେଇ କାର୍ଯ୍ୟରେ। ତ ଦେଖନ୍ତୁ ବୋଉ କେମିତି ପୋଟଳ ଲଗେଇଛି। ଆଉ ଏଗୁଡ଼ା ନା ଖରାଦିନେ ପୁରାପୁରି ବହୁତ ପୁରା ସଫା ଥାଏ, କିନ୍ତୁ ବର୍ଷା ଦିନ ହେଇଗଲା ମାନେ ସେ ଗଛ ବୁଛ ପୁରାପୁରି ପରିପୂର୍ଣ୍ଣ ଆଉ ପୁରାପୁରି ନଟି ହେଇଯାଉଛି। ତ ସେଥିଲାଗି ଦେଖି ଚାହିଁ ତୋଳିବାକୁ ପଡ଼ିବ, ନହେଲେ କାଳେ ଜନ୍ତୁଜୁନ୍ତା ଥାଇପାରେ। ତ ଏଠି ଗୋଟେ ବାହାରିଲା ଆଉ ବାହାରିବ।
କେତେ କେଜି ଆଳୁ ସିଝଉଛ?
ହଁ, 5 କିଲୋ। ତ କାମ ଷ୍ଟାର୍ଟ ହେଇଗଲାଣି। ଭାଇର ତ ଏକ୍ସପ୍ରେସନ୍ ପୁରା କାଟିବାରେ ପରିବା, କାହିଁକିନା ସିଏ ହୋଟେଲ ମ୍ୟାନେଜମେଣ୍ଟ ନା, ତାର ମାନେ ଡ୍ୟୁଟି ତାର ଭଲ ଫାଷ୍ଟରେ କାଟିବ, ତାର କାଟିବା ଡ୍ୟୁଟି ସେ କାଟୁଛି। ଆଉ ଭାଉଜ ତାଙ୍କର କରୁଛନ୍ତି, ଆଉ ମୁଁ ବି ଯାଇଛି ହେଲ୍ପ କରିଦେବା ଟିକେ, ଏକଲା କେତେ କରିବେ। ତ କେତେ ବହୁତ କାମ ବି ପଡ଼ିଛି। ତ ଚାଲନ୍ତୁ କାମ ଆରମ୍ଭ କରି ଆପଣମାନେ ଦେଖନ୍ତୁ ଟିକେ ଟିକେ ଆଉ କ'ଣ କେମିତି ହେଉଛି। ଭାଉଜ ତାଙ୍କ ବାପାଙ୍କ ବିଷୟରେ କହୁଛନ୍ତି, ତ ଥଟ୍ଟା ମଜା ଚାଲିଛି, ଶୁଣିବାକୁ ମୋତେ ମଜା ଆସୁଛି।
ସେଗୁଡ଼ା ସେଗୁଡ଼ା ତାଙ୍କୁ ଲଗେଇକି
ଧୁନି କରି।
ଧୁନି କରିବେ।
ତାଙ୍କେ ରୋଷେଇ କରିବା ପାଇଁ।
ଡ୍ୟୁଟି କରିବେ ବାବା, ରୋଷେଇ କରିବେନି କି?
ଦେବେ ଦେବେ, ଖାଇବା ରୋଷେଇ କରି। ଗୋଟେ ଗୋଟେ ଦିନ ଲେଟ୍ ହେଇଯିବି, ତାଙ୍କ ଥାଳି ଧରି ବୁଲିବେ, ଖାଉନୁ, ଖା, ଖାଇଯା ଖାଇଯା, ବାଢ଼ିକି ଦେବେ ହେଲେ।
ବୁଲିବେ। ଫୋନ କରି କାହିଁକି କଥା ହଉନ ବାବା?
ସବୁଦିନ କଥା ହଉଛି, ମୁଁ ନନା ସାଙ୍ଗରେ ବେଶୀ କଥା ହଉଛି। ନାଇଁ, ହଉଛନ୍ତି ହଉଛନ୍ତି, ସ୍ପିକର ଅନ୍ କଲେ କଥା ହଉଛନ୍ତି ଟିକେ ବଡ଼ ପାଟିରେ ଆଉ।
କିସ ହେଲେ କହୁଛି। ହେଲା ହେଲା କେଲା।
ନା, ଆମ ନନା ଫୋନରେ ଜମା ଶୁଣାଯାଉନି। ଶୁଣାଯାଉନି ତ, ଫୋନରେ ଶୁଣାଯାଉନି, ଏବେ ତ ଶୁଣାଯାଉନି।
ସତ କଥା କହୁଛୁ। ହେଲା ହେଲା, ଆଉ କେଲା ହେଲେ କଣ ହେଲା, ବୁଢା ହେଲେ ବୁଢା।
ଆମ ନନା ସାଙ୍ଗରେ ମେଥ୍ କିଏ କରିବନି, ମାନେ ପାଟିରେ ପାଟିରେ ସାଙ୍ଗେ ସାଙ୍ଗେ ମାନେ ହିସାବ କରିବ।
ହସିଲା। ହେଲେ ଆଗର ଲୋକ ସେମିତିକା।
ତିନି ପାଠ ପଢୁଛନ୍ତି, ସେ ଗଣିତ ମାଷ୍ଟର ବାଡ଼େଇଲୁ, ମା ପାଠ ପଢିଲିନି।
ମୁଁ କହୁଛି ଆଉ ତ ଖାତା ପେନ୍ ଧରିଲେ ଭଲ।
ଆମ ନନା 50 ଏକା କରୁଛନ୍ତି, ତାଙ୍କୁ କଣ ବୁଝି ଦେଇଛନ୍ତି ଆଉ
କହୁନି କେତେ?
50 ଏକ 50, 50 ଦୁଗୁଣେ 100, 50
ନାଇଁ, ଏଇଟା ସିନା ମଝିରେ ଯା। ହଁ।
50 ଯୋଗୁ 200, 250, ଫେର 300, 350, ଫେର 400, ସରିଲା ତ, ବଢ଼େଇ ବଢ଼େଇ ସରିଲା।
ନାଇଁ।
50 ଏକ କେନ୍ଦାକୁ 50 କେନ୍ଦା ବନ୍ଧ କୁହ ଦେଖିଆ। 50 ଏକ ଖାଲି କହିଦେଲେ।
ସେ ପଣିକିଆ କିନ୍ତୁ 20 କାହିଁ ଆଉନି କି ଭଲ ପଣିକିଆ ଆଉନି ହେଲେ କିନ୍ତୁ ହିସାବ କଲେ ହେଇଯାଉଛି।
ହଁ। ତ ଏମିତି ମଜାମସ୍ତିରେ ଆମର ଫଳ କଟା ସରୁନି। ତ ଚାଲ ଦେଖିବା ଆଉ କ'ଣ କାମ ଅଛି କରିବା। ଧୂଆଁ ଉଠେଇକି ବୋଉ ରୋଷେଇ କଲାଣି, ଦେଖିନେବା ଟିକେ।
ଆଖି ଫୁଲିଲାଣି ବା। ହଁ, ପିଆଜ କେତେ କାଟିଦେଲୁ ନା?
ଦେଖେଇବି ଥାଉ, ସତ କଥା ଆଉ।
ଭାଉଜ ଆମେ କେତେ ହେଲ୍ପ କରୁଛନ୍ତି। ନାଙ୍କେ ମାଛ ଛାଣରେ ବ୍ୟସ୍ତ। ନାଇଁ, ହାଇ କରିଦିଅ, କୁହ ସବସ୍କ୍ରାଇବ୍ କର ନା କରନ କହିଦିଅ ନହେଲେ। ଆମର ଏତେ ଜୋରସୋରରେ ରୋଷେଇ ଚାଲିଛି ଆଜି।
ତ ରୋଷେଇ କରୁ କରୁ ପୁରାପୁରି ଖରା ହେଇଗଲାଣି। ଖରାରେ ସିଝି ରୋଷେଇ କରୁଛି। ଧୂଆଁ ଆଖିରେ ତ ପଶିଯାଉଛି। ଆଉ ଭଗବାନ, କି କଷ୍ଟ! ତ ଦୁଇଟା ରୋଷେଇ ଡାକା ହେଇଯାଇଛି, କାହିଁକି ନା ଘରେ ଅଧେ ରୋଷେଇ ହେଉଛି, ବାହାରେ ଗୋଟେ ରୋଷେଇ, ଗୋଟେ ଧୂଆଁ କାଢ଼ିକି ରୋଷେଇ ଜଣେ କରୁଛନ୍ତି, ଜଣେ ଗ୍ୟାସରେ ହାଇ ଫାଇ ରୋଷେଇ କରୁଛନ୍ତି। ଏ ଦୁଇ ଜଣ ରୋଷେଇଆ ହେଉଛନ୍ତି। ମାନେ ମୁଁ ଏମାନଙ୍କୁ କିଛି ଦରମା ଲାଗିବନି, ଆଉ ବିନା ମୂଲ୍ୟରେ ରୋଷେଇ, କାରଣ ଏମାନେ ଦୁଇ ଭାଉଜ ଆମର ରୋଷେଇ କରୁଛନ୍ତି, ତ ଏମାନଙ୍କୁ କିଏ ଦରମା ଦେବା? ଏମାନେ ତ ବିନା ମୂଲ୍ୟକାରୀ ରୋଷେଇଆ। ଆଉ ଆମେ କ'ଣ ଖାଇବୁ? ଆଉ ନା, ମୁଁ ବି ବହୁତ ହେଲ୍ପ କରିଛି। ମୁଁ କ'ଣ ହେଲ୍ପ କରିବା ଆସିଛି ଆଉ ଖାଇବିନି କ'ଣ? କରିବା, ତାପରେ ଖାଇବା। ତ କିଛି ଯେହେତୁ ଖାଇନି ସକାଳୁ, ଗ୍ଲୁକୋଜ ଟିକେ ପିଇ ନେବା, ଶାନ୍ତି ଲାଗିବ। ତ ଆମ ନନାକୁ ଫାଷ୍ଟ ଟିକେ ଗ୍ଲୁକୋଜ ଦେଇଦେବା। ତ ଏ ଥିଲା ରୋଷେଇବାସ ସବୁ ଚାଲିଛି। କୁଣିଆ ମାନଙ୍କୁ ୱେଟ୍ ଖାଲି ଚାଲିଛି, କେତେବେଳେ କୁଣିଆ ଆସିବେ ଉପରେ ଅପେକ୍ଷା। ଆଉ ହଉ, ଆମ ରୋଷେଇ ସାରିଲା ଭିତରେ କୁଣିଆ ଆସିଯିବେ। ତ ଚାଲନ୍ତୁ ଦେଖିବା।
ତ ଭାଇର ବାହାଘର ଭିଡ଼ିଓ ଦେଖୁଛୁ ବୋର୍ ହେଇକି, ଆଉ କ'ଣ କରିବୁ? ଦେଖନ୍ତୁ, ଆମର ଭାଇର ପୁଅଟା ଅଛି, କୁନି ବେବିଟା, କେମିତି କେତେ କ୍ୟୁଟି। ଏ କି ଖୁସିରେ ବାପା! ଏଇଆ ମାରେ ମମି ଗୋଟେ ନାତ, ମମି ଗୋଟେ ନାତୁଡ଼ି ମାନୁ ତ ମମିର ପେଟଟା ମାରେ ଗୋଟେ ନାତୁଡ଼ି। ସେ ଖୁସିରେ ଅଛି। ତମର ହେଲେ ଏଇଟା ପାରେ ଭାଉଜ ଡ୍ରେସିଂ ଟେବୁଲ କ'ଣ ଡିଲେଟ୍? ତମ ଗାଁ ଲୋକ ଆଇଲା ଦେଖିଦ, ଡିଲେଟ୍ କରିଦେଲ ତ।
ମୋବାଇଲ ଅଛି, ଛାନୁ ହେଲେ ମତେ ଗୋଟେ ଦେଖିନି।
ଆଉ କେମିତି ହଉନି? ପେନ୍ ଡ୍ରାଇଭ୍ ପକେଇଦେଲେ ହଉଛି। ଏରିଏ ପଡୁଛି, ପଡିଯିବୁ। ଆଉ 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 ଆଉ
ଏବେ ଭିଡ଼ିଓ କରି ଥୋଇ ଦେଇଥାଉଛ, ପଛେ
ଏଡିଟିଂ କରି ଛାଡ଼ିବାକୁ ପଡୁଛି।
ପଛେ।
ଏବେ।
ବଢିଆ ତ। ଏ ଭିତରେ ତମ ବୋଉ ମମି ନା କଣ? ତମ ଝିଅ କିଏ ଫୋନ କରିବେ? ତମ ଆଜି କିଏ ମନେ ପକଉନାହାନ୍ତି? ମାଛ ତ ଏଇଟା ରେଡି, ପୁଣି ଆଉନାହାନ୍ତି, ପୁଣି ଆଉନାହାନ୍ତି, ସବୁ ରେଡି। ତ ନମସ୍କାର। ଭାଉଜ ଦେଖିଦେଲି ରକ୍ତ ଶୁଖିଯିବ ଭାଉଜର। ତମେ କଣ ପାଇଁ ଆମେ କଣ? ତମେ କଣ ସବୁ ଲଗେଇଲ? ଲଗଉନ ଟିକେ। ନା, ଲଗେଇ। ଚାଲ। ହଁ, ଲଗଉନ। ଲଗା। କୁଆଡ଼େ ଯିବ ଭାଇନା? ଆଉ ମାତ୍ର ଅପେକ୍ଷାରେ ଅଛନ୍ତି ଗାଁ ଲୋକ ଆଇ ବୋଲିକି। କେତେବେଳେ ଆସି ଘଣ୍ଟେ ହେଲା ଆଉନି। ଆମର ତା ଗେଲର ବାବା ବି ଆଇନାହିଁ।
ତ ଭାଉଜ ଅପେକ୍ଷା କରୁଛନ୍ତି। ଆମର ତ ବହୁତ ଲେଟ୍ ହେଇଗଲାଣି। ଆଉ ଗୋଟେ ଭିଡ଼ିଓରେ ପକେଇବି ତାଙ୍କ ଗାଁ ଲୋକଙ୍କ ଭିଡ଼ିଓ। ତ ରହୁଛି, ନମସ୍କାର। ଭିଡ଼ିଓ ଭଲ ଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କାଲିକି ଭିଡ଼ିଓ ଦେଖିବେ ଭାଉଜଙ୍କର କେମିତି ପିଠା ହେଉଛି। ତ ନିହାତି ରହୁଛି, ଟାଟା, ବାଏ, ନମସ୍କାର।